ସନ୍ଦେହ ଘେରରେ ଯୁବକଙ୍କ ମୃତ୍ୟୁ, ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। କିଏ ମାରିଲା, କାହିଁକି ମାରିଲା, ଏମିତି କେତେ କ'ଣ ପ୍ରଶ୍ନ ସମସ୍ତଙ୍କ ମନରେ। ମୃତକଙ୍କ ବଡ଼ ଭାଇ କହୁଛନ୍ତି, ପୂର୍ବ ଶତ୍ରୁତାକୁ ନେଇ ସାନ ଭାଇକୁ ହତ୍ୟା କରାଯାଇଛି। ଏପଟେ ଘଟଣାସ୍ଥଳରେ ପହଞ୍ଚି ଜୋରଦାର ଛାନଭିନ କରିଛି ପୋଲିସ। ପ୍ରମାଣ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ମୃତକଙ୍କ ମୋବାଇଲ ଓ ବ୍ଲୁଟୁଥକୁ ଛାଡ଼ିଦେଲେ ପୋଲିସ ହାତରେ କିଛି ବି ନାହିଁ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଛତ୍ରପୁର ଥାନା ଅଧୀନ ଦେବୀନଗର ସାହି ନିକଟ ରିକାପଲ୍ଲୀ ଗେଟ୍ ପାଖରେ ପଡ଼ିଥିଲା ଯୁବକଙ୍କ ମୃତଦେହ। ସକାଳୁ ସକାଳୁ ସ୍ଥାନୀୟ ବାସିନ୍ଦା ମୃତଦେହ ଦେଖି ଛତ୍ରପୁର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତକ ଜଣକ ହେଲେ ଛତ୍ରପୁର ଥାନା ଅରୁଗୁଣି ଗାଁର ଆର୍ ରାଜାରାଓ। ବିଳମ୍ବିତ ରାତିରେ ଆର୍ ରାଜାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ଦୋକାନ ପଛପଟେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ବିଷୟରେ ଖବର ପାଇ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଛତ୍ରପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ହତ୍ୟାର କାରଣ ଏବଂ କେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇନି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ମାମଲା ବୋଲି ଛତ୍ରପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ମୃତଦେହ ନିକଟରୁ ମୋବାଇଲ, ବ୍ଲୁଟୁଥ୍ ଜବତ କରିଛି ପୋଲିସ। ଅନ୍ୟପଟେ କିଛି ଯୁବକଙ୍କ ସହ ପୂର୍ବରୁ ଆର୍ ରାଜାଙ୍କ ସହ ଝଗଡ଼ା ହୋଇଥିଲା। ଏଣୁ ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ମୃତ ରାଜାଙ୍କ ଭାଇ ଆର୍ ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଆର୍ ରାଜା ରାଓଙ୍କର ମର୍ଡ଼ର ହେଇଛି ବୋଲି ତାଙ୍କ ଭାଇ ଆଜି ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆମେ ଆସି ସ୍ପଟରେ ପହଞ୍ଚିଥିଲୁ। ତା ସହିତ ଆମ ପରେ ପରେ ସାଇଣ୍ଟିଫିକ୍ ଟିମ୍ ଆସି ମଧ୍ୟ ସ୍ପଟରେ ପହଞ୍ଚିଥିଲେ। ଆମେ ସେ ରାଜାରାଓଙ୍କ ଯେଉଁ ବଡି ପାଇଲୁ, ତାଙ୍କ ପୁଙ୍ଖାନୁପୁଙ୍ଖ ଯେଉଁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତାର ତଦନ୍ତ, ପ୍ରିଲିମିନାରୀ ତଦନ୍ତ କରିଥିଲୁ। ତାପରେ ବର୍ତ୍ତମାନ ଡେଡ୍ ବଡି ଆମେ FMT postmortem ପାଇଁ ପଠାଉଛୁ ଏବଂ ଆ ଉପରେ ତଦନ୍ତ ଚାଲିଛି। କିଏ ଆକ୍ୟୁଜ୍ କ'ଣ, ସେଇ ହିସାବରେ ଆମେ ଦେଖୁଛୁ।
ମୋ ମଝିଆ ଭାଇଟାକୁ ମୁଁ ସକାଳେ ଖବର ପାଇଲି, ତାକୁ ବାଡ଼େଇ ଦେଇକି ମାରି ଦେଇକି ଏଠି ପକେଇଛନ୍ତି।
ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି?
ପୂର୍ବରୁ କାହା ଶତ୍ରୁ କାହିଁ ମୁଁ ଜାଣିନି କାହିଁ।
ଗତକାଲି ରାତିରେ କାହାକୁ ସେ କଣ ଫୋନ ଆସିଥିଲା ଯୋଉ କହୁଥିଲେ ଆପଣ?
ହଁ, ତା ସାଙ୍ଗ ରାତିରେ ଏଇଠି ଥିଲା, ବଇଥିଲା। ଆଉ ତାଙ୍କ ପୂର୍ବ 2 ଦିନ ତଳେ ଝଗଡ଼ା ଲାଗିଥିଲା। ସେ ଚନ୍ଦନ, ସନୁ, ପାପା, ଚିନୁ, ଆମର ଯେଉଁ ଚାରି ଜଣ ହିଁ ବୁଲୁଥିଲେ। ଖବର ପାଇଲି କାଲି ସନ୍ଧ୍ୟାବେଳେ ତା ସାଙ୍ଗଟା ବି ତାକୁ ଫୋନ୍ କରିଥିଲା ମୋତେ, ଚନ୍ଦନ ତଳେ ଝଗଡ଼ା ହେଇଲା, ଝଗଡ଼ା ହେଇଲା, ଆସେ ଟିକେ କହିଲା ବେଳକୁ 11ଟା ରାତି, ଏଇଟା 10ଟା 11ଟା ରାତି।
ରାଜାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି, ତାହା ତ ଜଣାପଡ଼ିନି। କିନ୍ତୁ ଅବେଳରେ ଜଣେ ନିରୀହ ଲୋକର ଜୀବନ ଚାଲିଗଲା। ପରିବାର ଲୋକେ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଘଟଣାର ଉଚିତ ତଦନ୍ତ କରି ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।